260 ଗ୍ରାମର ବ୍ରାଉନ ସୁଗାର ଜବତ କଲା ମାଲଗୋଦାମ ଥାନା ପୋଲିସ। କଟକରୁ ଜବତ ହୋଇଛି ବ୍ରାଉନ ସୁଗାର। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ମହାନଦୀ ବନ୍ଧ ରାସ୍ତାରେ ବ୍ରାଉନ ସୁଗାର ବିକ୍ରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରିଥିଲା। ଆଗକୁ ନିର୍ବାଚନ ଆସୁଥିବାରୁ ପୋଲିସର ଏହି ଚଢ଼ାଉ ଜୋରଦାର କରିବ ବୋଲି କହିଛନ୍ତି କଟକ ଆଡିସନାଲ ଏସ୍ପି।
ଆଜି ସକାଳେ ମାଲଗୋଦାମ ଥାନା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ। ପାଖାପାଖି 6ଟା 15 ପାଖାପାଖି ସକାଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଟିକି ଆଲିଆସ୍ ପ୍ରଶାନ୍ତ ବାରିକ, ଯିଏକି ଜଗତପୁରରେ ରହନ୍ତି, ସେ କିଛି ବ୍ରାଉନ ସୁଗାର ଆଣିକି ଆମର ବିଶ୍ୱଗୁରୁ ଲ କଲେଜ ପାଖରେ ଯେଉଁ ରିଭର ଏମ୍ବାଙ୍କମେଣ୍ଟ ଅଛି, ସେ ପାଖରେ ବିକାବିକି କରିବା ପାଇଁ ଗୋଟେ ଖବର ଆସିକି ପହଞ୍ଚିଛି ବୋଲି ଗୋଟେ ଖବର ମିଳିଲା। ଉକ୍ତ ଖବରକୁ ଆଧାର କରିକି ଆମର ପୋଲିସ ଟିମ୍ ଯାଇକି ଚଢ଼ଉ କଲେ ଏବଂ ତାଙ୍କୁ ଧରିଲେ ଏବଂ ତାଙ୍କ ନିକଟରୁ 261 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି, 1140 ଟଙ୍କା ଜବତ ହେଇଛି ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ମଧ୍ୟ ହସ୍ତଗତ ହେଇଛି। ଏ ସଂକ୍ରାନ୍ତରେ ମାଲଗୋଦାମ ଥାନା PS case number 38 ଏବଂ ଆଜି ଡେଟ୍ରେ 14/2/2024 ଅଣ୍ଡର ସେକ୍ସନ୍ 21C, ଯେଉଁ ଆମର Narcotic Drugs and Psychotropic NDPS ଆକ୍ଟରେ case କରାଯାଇଛି ଏବଂ ଆଜି ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କାହାକୁ ବିକ୍ରି କରିଥାନ୍ତେ ଏବଂ ଯେହେତୁ କଲେଜ ପାଖରେ ହଉଥିଲା, କଲେଜ ପିଲାଙ୍କୁ ବିକ୍ରି କରିବା ପାଇଁ ଟାର୍ଗେଟ ଥିଲା କି ସାର୍?
ସେଟା ରିଭର ଏମ୍ବାଙ୍କମେଣ୍ଟ ପାଖରେ ଯାହା ମାନେ ତାଙ୍କର ଯେଉଁ ଅଛନ୍ତି, ସେମାନେ ଯେଉଁ ସିଲେକ୍ଟେଡ୍ କଷ୍ଟମର ଅଛନ୍ତି, ତାଙ୍କୁ ବିକ୍ରି କରିଥାନ୍ତେ। କିନ୍ତୁ ପୁଲିସର ଇଣ୍ଟରଭେନସନ୍ ଯୋଗୁଁ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ ଆମେ କରୁଛୁ ଏ ବିଷୟରେ। ଫର୍ଦର ଏଇଟା ଇନଭେଷ୍ଟିଗେସନ୍ is going on. ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।